ଡେଟ୍ ଦେବେ, ସେ ଡେଟ୍ରେ ଯାଇକରି ଆମର CEC ଏବଂ ସ୍କ୍ରିନିଂ କମିଟି ଏବଂ CEC ଯେଉଁଟା କରିଦେବେ, ଗୋଟେ ଡେଟ୍ କରିକିରି ଆମେ ସେଦିନ କ୍ଲିୟର କରିକିରି ପଳେଇ ଆସିବୁ।
ସାର୍, ପ୍ରାର୍ଥୀ ଚୟନ ସବୁ ହେଇସାରିଛି 147।
ସବୁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ବ୍ଲକ ପ୍ରେସିଡେଣ୍ଟ ମାନେ ରିପୋର୍ଟ ଲେଖିକି ଦେଇଛନ୍ତି। ଆମେ କେବେଠୁ ଲେଖିକି ଦେଇସାରିକିରି ଆମେ ଏକ୍ସରସାଇଜ କରି ସର୍ଭେ ବାଲା ଯାଇକରି।
ତାପରେ ତ ଆଜ୍ଞା ଦଳ ଛାଡ଼ିଛନ୍ତି ନା, ଯେମିତି ଗଣେଶ୍ୱର ବେହେରା ଛାଡ଼ିଲେ କାଲି, ସେ ତ ଆଗରୁ ଆପଣଙ୍କର ଏଇ ଡିସିସନ୍ ସରିଯାଇଥିଲା, ତାପରେ ବି ସେ କାଲି ଛାଡ଼ିଦେଲେ।
କିଛି ଅସୁବିଧା ନାହିଁ।
ତା ପଛକୁ ବି ରଖିଛନ୍ତି କ୍ୟାଣ୍ଡିଡେଟ୍।
କେତେ କ୍ୟାଣ୍ଡିଡେଟ୍ ଅଛି, ମୁଁ କହିଲି ପୁରା କଂଗ୍ରେସରେ ଅଭାବ ନାହିଁ ପ୍ରାର୍ଥୀ। କଂଗ୍ରେସ ପ୍ରଡ୍ୟୁସ୍ ଲିଡର ଆମର ଦାୟିତ୍ୱ। ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ। କଂଗ୍ରେସ କ'ଣ ନ ଦେଇଛି ସମସ୍ତଙ୍କୁ? ଯାହା ବି ହେଉଛୁ ରେକଗ୍ନିସନ୍ ପାଇଛୁ ଆମେ, କଂଗ୍ରେସ ଦଳ ପାଇଁ ପାଇଛୁ, ଗାନ୍ଧୀ ପରିବାର ପାଇଁ ପାଇଛୁ। ଆଉ ଶରତ ପଟ୍ଟନାୟକକୁ ଯଦି ଓଡ଼ିଶାରେ କିଏ ଜାଣନ୍ତି କିମ୍ବା ଅନ୍ୟ ରାଜ୍ୟରେ ଜାଣନ୍ତି, ତାହେଲେ ଶରତ ପଟ୍ଟନାୟକ ଗୋଟେ ଏକ୍ସ MP କିମ୍ବା କଂଗ୍ରେସ ଦଳର ସଭାପତି ଭାବରେ ମୋତେ ଜାଣନ୍ତି। Minus Congress, who is Sarat Patnaik? I am nothing, I am a big zero. ତେଣୁକରି ଯେଉଁ କଂଗ୍ରେସ ଆମକୁ ଦେଇଛି, ଆମେ ସେ କଂଗ୍ରେସର ମାନ ସମ୍ମାନ ରଖିବୁ, କେମିତି ଲଢ଼େଇ କରିବୁ କଂଗ୍ରେସ ଦଳ ପାଇଁ। ଏହି କଂଗ୍ରେସ ଦଳ ଦେଶକୁ ସ୍ୱାଧୀନ କରି ଆଣିଛି, ଯାହା ଡେଭଲପମେଣ୍ଟ ହେଇଛି କଂଗ୍ରେସ କରିଛି। ଏ ଫାଙ୍କା।
ଯୁଗଳ ପଟ୍ଟନାୟକଙ୍କ ପୁଅ, ସେପଟେ ଅମରେନ୍ଦ୍ର ଦାସ, ଏମାନେ ମଧ୍ୟ ସବୁ ମିଶିପାରନ୍ତି କଂଗ୍ରେସରେ, ସେମିତି କିଛି ଅଛି କୋଉମାନେ ମିଶିବେ କାହା ଯୋଗାଯୋଗ ସବୁ ଅଛନ୍ତି?
ବସୁଧର ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି?
ମୁଁ ଆଗରୁ କହିଛି ଆପଣମାନଙ୍କୁ, ବହୁତ ନେତା ଯୋଗାଯୋଗ ସହିତ ରହିଛନ୍ତି ଆମ ସହିତ। It is nothing new. ଆହୁରି ବଡ଼ ବଡ଼ ନେତାମାନେ ଆମ ସହିତ ସମ୍ପର୍କରେ ଅଛନ୍ତି, ଯେଉଁ ଯୋଗାଯୋଗ କରିଛନ୍ତି, ଆଜି ନୁହଁ, 6 ମାସ ପୂର୍ବରୁ କରିଛନ୍ତି। ତେଣୁକରି ସେ ଠିକ୍ ସମୟ ଆସିଲେ ଆପଣମାନେ ଜାଣିପାରିବେ।
ବିଜେଡ଼ିରୁ ଟିକେଟ୍ ନିରାଶ ହେବା ପରେ ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି?
ନାଇଁ।
ପାଇଲେନି ବୋଲି
ବିଜେଡ଼ିରୁ ଟିକେଟ୍ ପାଇଲେ କି ବିଜେପିରୁ ଟିକେଟ୍ ପାଇଲେ, ସେ ପ୍ରକାର ସେମିତି ନାହିଁ, ନିରାଶ ହେଇକିରି ଆସିନାହାନ୍ତି। ମୁଁ ଆଗରୁ କହିଲି ଆପଣ, you can verify all this my statement. ସେଇଟା ବ୍ୟକ୍ତିଗତ ତାଙ୍କୁ ପଚାରିବେ ଆପଣ।
ପାଇଁ।
ମୋର ଷ୍ଟେଟମେଣ୍ଟ ମୁଁ ଦେଇଦେଲି କ୍ଲିୟର କଟ୍।
ସାର୍,
ସାର୍, କେନ୍ଦ୍ରାପଡ଼ା ଜିଲ୍ଲା କେବେ ଘୋଷଣା ହେବ?
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରାର୍ଥୀ ନା କେନ୍ଦ୍ରାପଡ଼ା ଜିଲ୍ଲା ଭାବରେ କହୁଛନ୍ତି?
ପ୍ରାର୍ଥୀ।
ଅତି ଶୀଘ୍ର, ବସ୍, ଭେରି ସୁନ୍। ସବୁ ପ୍ରିପାରେସନ୍ ଚାଲିଛି, ଅତି ଶୀଘ୍ର ହେଇଯିବ ସବୁ। ସେ ଫାର୍ଷ୍ଟ ଫେଜ୍ ତ ଆମର ସରିଯାଇଛି ଅଲମୋଷ୍ଟ, ବର୍ତ୍ତମାନ ସେକେଣ୍ଡ ଫେଜ୍ ହେବାକୁ ଯାଉଛି। ଏକ୍ସରସାଇଜ୍ ଚାଲିଛି, ବୋଧେ 4-5 ଦିନ ଭିତରେ ସବୁ କ୍ଲିୟର ହେଇଯିବ ସେକେଣ୍ଡ ଫେଜ୍।
ଦ୍ୱିତୀୟ ତୃତୀୟ ସାର୍ ଏକାଥରେ ହବ ନା?
ହେଇଯାଇପାରେ ଦ୍ୱିତୀୟ ତୃତୀୟ ବି କମ୍ପ୍ଲିଟ୍ ବି ହେଇଯାଇପାରେ 15 ସୁଦ୍ଧା।
ଆଉ ସାର୍ ଦଳ
ସେକେଣ୍ଡ ୱିକ୍ ସୁଦ୍ଧା ଆମେ ସବୁ କମ୍ପ୍ଲିଟ୍ କରିଦେବା ପାଇଁ। ବିଜୁ ଜନତା ଦଳ କିଏ ଆଉ ବିଜେଡ଼ି କିଏ ଆଉ ବିଜେପି କିଏ?
ଆଜ୍ଞା, ଆଜି ସୁର ରାଉତରାୟ ଆସିଥିଲେ, ତାଙ୍କୁ ଶୋ କଜ୍ ନୋଟିସ୍ ମଗାହେଲା। ସେ ଆଜି କ'ଣ ଉତ୍ତର ରଖିଲେ ଆପଣଙ୍କ ପାଖକୁ ଆସିଥିଲେ?
ସେଟା ପାର୍ଟି କଥା, ବ୍ୟକ୍ତିଗତ କଥା, ସେଟା ଅସୁବିଧା କିଛି ନାହିଁ। Our party matters, party affairs.
କ'ଣ ସୁରଙ୍କୁ ଡକା ହେଇଥିଲା କି?
ନା, ଡକା ହେଇନଥିଲେ, ସେ ସୌଜନ୍ୟମୂଳକ ଭାବରେ ଆସିଥିଲେ, ଅସୁବିଧା କିଛି।
କ'ଣ ପକ୍ଷ ରଖିଲେ ତଥାପି?
ସେଟା ହାଇକମାଣ୍ଡ ପାଖରେ ସେ ପକ୍ଷ ରଖିଛନ୍ତି, କିଛି ଅସୁବିଧା ନାହିଁ।
ସେ ତ କହୁଛନ୍ତି ମୁଁ ସେମିତିଆ ମନ୍ତବ୍ୟ ଦେଇନି, ମୋ ମନ୍ତବ୍ୟକୁ ଯୋଡ଼ାଯୋଡ଼ି କରାହେଇଛି ବୋଲି।
ହେଇଥାଇପାରେ, ସେଥିପାଇଁ ସେ ମନ୍ତବ୍ୟ ତାଙ୍କର AICC ସହିତ ସେ ଯାହା ରିପ୍ଲାଏ ଦେବା କଥା।
ସାର୍, ତାଙ୍କୁ ନୋଟିସ୍ କିଏ କରିଥିଲା, AICC ନା ପିସି ଶୃଙ୍ଖଳା କମିଟି?
ଶୃଙ୍ଖଳା କମିଟି ସାଧାରଣତଃ କରେ,